ମୁଁ ଆଠଗଡ଼ ତିଗିରିଆରୁ ଆସିଛି।
ଆଠଗଡ଼ ତିଗିରିଆରୁ ଆସିଛନ୍ତି। ଆପଣଙ୍କ ନାଁ?
ମୋ ନାଁ ସୁନିତା ସାହୁ।
ପୁଅ ଆପଣ?
ହଁ, ପ୍ରଥମ କୁମାର ସାହୁ।
ଆଚ୍ଛା, କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି?
8 କ୍ଲାସ୍ରେ ପଢ଼ୁଛି।
8 କ୍ଲାସ୍ରେ। ଏଇ 8 କ୍ଲାସ୍ରେ ଏଇ ଇୟର୍ରେ ଆଡ଼ମିସନ୍ କଲେ?
ନାଇଁ, 2 ଇୟର୍ସ ହେଇଗଲାଣି। 6
2 ଇୟର୍ସ ହେଇଗଲାଣି। ୟା ପୂର୍ବରୁ କେଉଁଠି ପାଠ ପଢ଼ୁଥିଲେ?
ଏବେ ଆଗରୁ ପଢ଼ୁଥିଲା କଟକ ଜାଭିୟରରେ।
କଟକ।
ବାରବାଟୀ ଷ୍ଟାଡିୟମ।
ଜାଭିୟର ଆଉ କଟକ ଭଳିଆ ଜାଗା ଛାଡ଼ି ଜାଭିୟର ଆସିକି ଭୁବନେଶ୍ୱର ଟିଏସଜି ଗୁରୁକୁଳ, କ'ଣ ଡିଫରେନ୍ସ ଦେଖିଲେ ଏମିତି ଯେ ପଳେଇ ଆସିଲେ ଏଠି?
ପ୍ରଥମ ତ ଛୁଆର ଡିସିପ୍ଲିନ୍ ମୁଁ ଚାହୁଁଥିଲି, ଯେଉଁଟାକି ବହୁତ ଭଲ ଭାବରେ ମୋତେ ଏଠି ମିଳିଲା। ଇମ୍ପ୍ରୁଭମେଣ୍ଟ ବି ଅଛି ବହୁତ, ମାର୍କ ବେସିସ୍ରେ ଭଲ ମାର୍କ ବି ରଖୁଛି। ସେଥିପାଇଁ ମୁଁ ଟିଏସଜିକୁ ବାଛିଲି।
ଟିଏସଜିକୁ ବାଛିଲେ। ଆଚ୍ଛା, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ପୁଅର ହେଇଛି?
ନାଇଁ, ମାର୍କରେ ଭଲ ଏବେ ରଖୁଛି। ଆଗରୁ ପରସେଣ୍ଟେଜ୍ କମିଥିଲା। ମେନ୍ ତ ବିହେଭ୍ ତ ବହୁତ ମାନେ ଡିସିପ୍ଲିନ୍ ସେ ହେଇଗଲାଣି ଆଉ ଭଲ ଶିଖା ହେଉଛି, ସଫାସୁତୁରା ରହୁଛି।
ଟିଏସଜି ଗୁରୁକୁଳ?
ନାଇଁ, ବେଷ୍ଟ ସ୍କୁଲ। ମୋ ପାଇଁ ତ ବୋର୍ଡ଼ିଂ ହିସାବରେ ବେଷ୍ଟ।
ଟିଏସଜି ଗୁରୁକୁଳ। ଆଚ୍ଛା, ଏଠି ପୁଅର ପାଠ ପଢ଼ା ସହିତ ଖାଇବା ପିଇବା ବି?
ହଁ, ଖାଇବା ପିଇବାରେ ତ କମ୍ପ୍ଲେନ୍ ନାହିଁ। ଟାଇମ୍ ଟେବୁଲ୍ ଖାଇବା ପିଇବା ଭଲ, ସଫାସୁତୁରା। ମୁଁ ବି କ୍ୟାଣ୍ଟିନ୍ ବୁଲିଛି, ଭଲ ଖେଳକୁଦ ସବୁ ଭଲ ଏଠି, ବହୁତ ଭଲ। ସ୍ପୋର୍ଟସରେ ଇଏରେ ସବୁଥିରେ ସେ ପାର୍ଟିସିପେଟ୍ କରେ, ପ୍ରାଇଜ୍ ବି ବହୁତ ଥର ନେଇଛି, ସବୁଥିରେ ମାନେ ପାର୍ଟିସିପେଟ୍ ବି କରିଛି। ସବୁ ଭଲ ଏଠି।
ସବୁ ଭଲ। ଟିଏସଜି ଗୁରୁକୁଲରେ କେବଳ ଆଜି ଯେଉଁ ମିଟିଂ ହେଲା, କ'ଣ ଡିସ୍କସନ୍ କଲେ?
ଛୁଆର କେମିତି ଇମ୍ପ୍ରୁଭମେଣ୍ଟ କରିବ ପରସେଣ୍ଟେଜ୍ ହିସାବରେ, କେମିତି ବିହେଭ୍ ତା'ର ଠିକ୍ ରହିବ, କେମିତି ମାଇଣ୍ଡଟା କେମିତି ତା'ର ଷ୍ଟେବଲ୍ ହେବ, ପାଠ ପଢ଼ାରେ ଆଗକୁ ଭବିଷ୍ୟତରେ କେମିତି ସେ ଭଲ ହେବ, ସେଇ ବିଷୟରେ ଡିସ୍କସନ୍ ହୁଏ।
କାହାକୁ ବେଶୀ ଏଇଠି, କାହା ସହିତ ବେଶୀ ବଣ୍ଡିଙ୍ଗ ଆପଣଙ୍କର ଭଲ?
ସମସ୍ତଙ୍କ ସହିତ, ପ୍ରିନ୍ସିପାଲ୍ ସାର୍ଙ୍କ ସହିତ, ଚିନ୍ମୟ ସାର୍ଙ୍କ ସହିତ, କ୍ଲାସ୍ ଟିଚର୍ଙ୍କ ସହିତ। କ୍ଲାସ୍ ଟିଚର୍ ମୋତେ ବହୁତ ଭଲ।
ସାର୍ଙ୍କର ବିହେଭିୟର କେମିତି?
ତାଙ୍କ ମ୍ୟାନର୍ସ ତ ବହୁତ ମାନେ ସାଇଲେଣ୍ଟ, ସେ ବହୁତ ନର୍ମାଲ୍ କଥା ହୁଅନ୍ତି, ଭଲ ହସ ହସ ମୁହଁ ତାଙ୍କର, ଭଲ ବିହେଭ୍ କରନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।